ସୁକିନ୍ଦାରେ_ଲୁଟେରା_ଆତଙ୍କ, ଘର ଝରକା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା ସୁନା ଗହଣା। ସୁକିନ୍ଦା ସଦର ମହକୁମାର ଏକ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ ହୋଇଥିବା ଆଜି ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲା ସୂତାହାଟ ଥାନା ଅଞ୍ଚଳର ଶେଖ ଅବଦୁଲ ମୁମେନ ଏନ୍ସିସି ଠିକା ସଂସ୍ଥାର ସୁକିନ୍ଦା ଅଞ୍ଚଳରେ କାମ କରନ୍ତି। ମୁମେନ ନିଜ ପରିବାର ସହ ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ଜଗନ୍ନାଥ ସାହିରେ ଥିବା ରାଜକିଶୋର କରଙ୍କ ଘରେ ଭଡ଼ାରେ ରହନ୍ତି। ଗତ 26 ତାରିଖରେ ମୁମେନ ନିଜ ଘରକୁ ଯାଇ 3 ତାରିଖରେ ଫେରିବା ପରେ ଘର ଝରକା ଖୋଲା ଥିବା ଓ ଆଲମିରା ଖୋଲା ଥିବା ଦେଖିଥିଲେ। ଆଲମିରାରେ ଥିବା ନଗଦ 1,36,000 ଟଙ୍କା, ଅନେକ ସୁନା ଅଳଙ୍କାର ଓ ଡ୍ରେସ୍ ନଥିବା ଦେଖିଥିଲେ। ଚାରିଆଡ଼େ ଖୋଜାଖୋଜି କରିଥିଲେ, କିଛି ନ ମିଳିବାରୁ କେହି ଜଣେ ଅଜଣା ଲୁଟେରା ଚୋରି କରି ନେଇଯାଇଥିବା ନେଇ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୁଲିସ ସୋମବାର ରାତିରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ଆଜି ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।